ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, ସେଥିପାଇଁ ଖୁସି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ମଣିଷଙ୍କ ନାଁ ଦିଆହେଇଯାଇଛି ଅଶ୍ଳୀଳତାକୁ ନେଇକି, ଆଜି ମୁଁ ଏଠି ଜଣଙ୍କ ତଣ୍ଟି ଚିପିଦେଲି, କାହାକୁ ଗୁଳି ମାରିଦେଲି। ଥରେ ପରା କହିଲି, ନାଟକ ନାଟକ ନାଟକ, ବାସ୍ତବତା ବାସ୍ତବତା।
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
କେବଳ ହାଇଦର, ନଖିନାନୀ ପୁଅ ଭଗିଆ ନୁହଁ, ତତେ ଲାଗିଯାଉ ମୋ ଆୟୁଷ, ନପାହୁ ରାତି, ନମରୂପତି, ସବୁ ନାଟକରେ ଆମର ପ୍ରତ୍ୟେକଟି ଚରିତ୍ର 100% ଏଫର୍ଟ ଦେଇକି ଖଟନ୍ତି।
ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଚାଲିଥିବା ସମୟରେ ସୂର୍ଯ୍ୟ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ଆମ ସହିତ ପିୟୁଷ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଖଣ୍ଡଗିରିକି ସ୍ୱାଗତ। କାହିଁକିନା ଯାତ୍ରା ମହାକୁମ୍ଭ, ଏଠି ଅନେକ ଯାତ୍ରା ପାର୍ଟି ଆସେ। ପିୟୁଷ ତ୍ରିପାଠୀଙ୍କ ବଡ଼ ବଡ଼ ହୋର୍ଡିଂ ଲାଗିଛି। ପିୟୁଷ ତ୍ରିପାଠୀକୁ ଦେଖିବା ପାଇଁ ଦର୍ଶକ ଭିଡ଼। ପ୍ରଥମ ରାତିରେ କେମିତି ଅନୁଭୂତି ଅଛି?
ନିହାତି ବହୁତ ଭଲ ଅନୁଭୂତି। ଜୟ ଜଗନ୍ନାଥ। ଖଣ୍ଡଗିରିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। କେବଳ ସେଇ ଦର୍ଶକମାନଙ୍କ ଆଶୀର୍ବାଦରୁ ଆଜି ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ରାତ୍ରି ପୂର୍ଣ୍ଣ ପ୍ରେକ୍ଷାଳୟରେ ତାର ନାଟକ ମଞ୍ଚସ୍ଥ କରୁଛି।
ହାଇଦର ରୋମାଣ୍ଟିକ ଫାଇଟ୍ ଅଛି, ଇମୋସନ୍ ଅଛି। ହାଇଦର କ'ଣ ଭାବିବା, ଭଲ ମଣିଷ ନା ଖରାପ ମଣିଷ ହାଇଦର?
ହାଇଦର ହେଉଛି ଖାଲି କେବଳ ଗୋଟେ ନାଟକ, ଲୋକଙ୍କର ମନୋରଞ୍ଜନର ନାଟକ। ଲୋକମାନେ ଦେଖିବେ, ଯେଉଁ ଟିକେଟ୍ ଦେଇକି, ମାନେ ଟିକେଟଟି କିଣିଥିବେ ଯେଉଁ ପଇସା ଦେଇକି, ବାସ୍ ସେତିକି ପଇସା ଉଠିଯିବାଟା ହେଉଛି ବଡ଼ କଥା। କିଏ ଭଲ କିଏ ଖରାପ ତର୍ଜମା କରିବାର ଅଧିକାର ଆମର ନାହିଁ।
ଆପଣ ଗୋଟେ ଡାଇଲଗ୍ରେ ଆମେ ଦେଖିଲୁ ଯେ ଯେତେବେଳେ ପ୍ରେମ କରିବାକୁ ହୁଏ, ଝିଅର ବାପା ଭାଇଙ୍କୁ ବୁଝେଇବାକୁ ପଡ଼େ, କିନ୍ତୁ ଆପଣ ବାପା ଆଉ ଝିଅକୁ ତଣ୍ଟି ଧରିଦେଲେ। ବାସ୍ତବରେ ପ୍ରେମ କରିବାର କିନ୍ତୁ ଆବଶ୍ୟକ ଅଛି?
ଥରେ ପରା କହିଲି, ନାଟକ ନାଟକ ନାଟକ, ବାସ୍ତବତା ବାସ୍ତବତା। ଆଜି ମୁଁ ଏଠି ଜଣଙ୍କ ତଣ୍ଟି ଚିପିଦେଲି, କାହାକୁ ଗୁଳି ମାରିଦେଲି, ତା ବୋଲି ମେକଅପ୍ ଛଡ଼େଇଲା ପରେ କାଲି ସକାଳେ ମୁଁ କାହାକୁ ଛୁରୀ ମାରିବି, ଗୁଳି ମାରିବି?
ନାଇଁ, କୁହାଯାଏ ଯେ ନାଟକ ପାରିବାରିକ କ୍ଷେତ୍ରରେ ବହୁତ ପ୍ରଭାବ ପକାଏ। ପିୟୁଷ ତ୍ରିପାଠୀ ଆକୁ ବିଶ୍ୱାସ କରନ୍ତି?
ସମସ୍ତଙ୍କ କ୍ଷେତ୍ରରେ ନୁହଁ, ସମସ୍ତଙ୍କ କ୍ଷେତ୍ରରେ ନୁହଁ।
ଆମ ଯାତ୍ରା ଆମ ଅସ୍ମିତା। ବାସ୍ତବରେ ଦୁଇଟି ନାଟକ ଚାଲିଛି। ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ରାନୀ ପଣ୍ଡାଙ୍କ ସେପଟେ ନାଟକ, ଏପଟେ ପିୟୁଷ ତ୍ରିପାଠୀଙ୍କ ନାଟକ। ଆପଣ କିଭଳି ଭାବରେ କିଭଳି ଫିଲ୍ କରନ୍ତି?
ରାନୀ ପଣ୍ଡାକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତା ଦେହ ଭଲ ନଥିଲା, ତାପରେ ବି ସେ ଆସି ନାଟକ କରୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ତାକୁ ସେତିକି ଶକ୍ତି ଦିଅନ୍ତୁ ତା ଦେହରେ। ସେ ରାତି ଅନିଦ୍ରା ହେଇ ଯେଉଁ ନାଟକ ମଞ୍ଚସ୍ଥ କରୁଛି, ଲୋକମାନେ ତାକୁ ସେତିକି ଆହୁରି ଭଲ ପାଇବା ଦିଅନ୍ତୁ, ତା ଦେହ ସୁସ୍ଥ ହେଇଯାଉ ଏବଂ ସେ ଅତି ସୁନ୍ଦର ଭାବରେ ନାଟକ ପରିବେଷଣ କରୁ।
ତୁଳସୀ ଆଉ ସୂର୍ଯ୍ୟ ମନ୍ଦିର, ତୁଳସୀରେ ବେଶୀ ମାଇଲେଜ ପାଇଥିଲେ ନା ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ସେତେ ମାଇଲେଜ ଅଛି?
ଆଜ୍ଞା, ତୁଳସୀ ହେଉଛି ସମ୍ରାଟ, ଯାତ୍ରା ସମ୍ରାଟର ଉପାଧି ପାଇଛନ୍ତି ତୁଳସୀ ଗଣନାଟ୍ୟ। ସମ୍ରାଟ ଅଲୱେଜ ସମ୍ରାଟ। ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର ସିଏ।
ଆପଣ ନାହାନ୍ତି ବୋଲି ମୁକୁଟ ବିହୀନ ସମ୍ରାଟ ହେଇଯାଇଛି ତୁଳସୀ?
କେବେ ନୁହଁ। ତୁଳସୀ ମା ମୋତେ ଜନ୍ମ କରିନା, ମୋତେ ସିଏ ଜନ୍ମ କରିଛନ୍ତି, ମୁଁ ତାଙ୍କୁ ଜନ୍ମ କରିନି। ସିଏ ମୁକୁଟ ପିନ୍ଧିଥିଲେ, କିଛି ଦିନ ମୁକୁଟ ମୋ ମୁଣ୍ଡକୁ ଦେଇଥିଲେ ଏବଂ ମୁଁ ଆସିବା ପରେ ସେ ମୁକୁଟ ସେଇ ମାଆଙ୍କ ମୁଣ୍ଡରେ ହିଁ ଅଛି। ମୁକୁଟ ବିହୀନ କେବେ ହେଇନାହାନ୍ତି।
ଦୁଇଟି ନାଟକ, ନଖିନାନୀ ପୁଅ ଭଗିଆ, ହାଇଦର, ଏ ଦୁଇଟି ନାଟକ ଭିତରେ ପିୟୁଷ ତ୍ରିପାଠୀ କୋଉ ନାଟକକୁ ବେଶୀ ନିଭେଇ ପାରନ୍ତି ଆଉ ଭଲ ଚଳଚ୍ଚିତ୍ର ମାନେ ଅଭିନେତା ହେଇଛି ବୋଲି ଭାବନ୍ତି?
କେବଳ ହାଇଦର, ନଖିନାନୀ ପୁଅ ଭଗିଆ ନୁହଁ, ତତେ ଲାଗିଯାଉ ମୋ ଆୟୁଷ, ନପାହୁ ରାତି, ନମରୂପତି, ସବୁ ନାଟକରେ ଆମର ପ୍ରତ୍ୟେକଟି ଚରିତ୍ର 100% ଏଫର୍ଟ ଦେଇକି ଖଟନ୍ତି ଏବଂ ଦର୍ଶକମାନଙ୍କର ମନ କିଣିବା ପାଇଁ ଚେଷ୍ଟା।
ଗୋଟେ ପ୍ରଶ୍ନ ରହିବ, ଏ ବର୍ଷ ଖଣ୍ଡଗିରି ମହାକୁମ୍ଭରେ ଆଇଟମ୍ ଡ୍ୟାନ୍ସ ହଉନି, ପିୟୁଷ ତ୍ରିପାଠୀ ଖୁସି ଅଛନ୍ତି ନା ଦର୍ଶକଙ୍କର ମନ ଦୁଃଖ ହେଇଛି?
ଆଇଟମ୍ ଡ୍ୟାନ୍ସଟି କଥା ନାହିଁ ଆଜ୍ଞା, ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, ସେଥିପାଇଁ ଖୁସି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ମଣିଷଙ୍କ ନାଁ ଦିଆହେଇଯାଇଛି ଅଶ୍ଳୀଳତାକୁ ନେଇକି, ଯେଉଁମାନଙ୍କ ନାଁ ସାଙ୍ଗରେ ଯୋଡ଼ି ଦିଆଯାଇଛି, ସେଇଟା ଦୁଃଖ। ଅଶ୍ଳୀଳତାଟାକୁ ନେଇକି ତାଙ୍କ ସାଙ୍ଗରେ ଯୋଡ଼ି ଦିଆଯାଇଛି। ଯଦି ସେମାନେ ଶାଳୀନତା ଭିତରେ ବି ନାଚ କରିବେ, ତାଙ୍କୁ ଅଲୱେଜ ସ୍ୱାଗତ।
ଆପଣ ତାଙ୍କ ସହିତ ଠିଆ ହେବେ ନା ସରକାରଙ୍କ ସହିତ ଠିଆ ହେବେ?
ସିନ୍ ଯିବି, ସିନ୍ ଯିବି, ସିନ୍ ଯିବି।
ଓକେ, ଆମ ସହିତ ପିୟୁଷ ତ୍ରିପାଠୀ ଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଅପେରା ସୂର୍ଯ୍ୟ ମନ୍ଦିର, ମୁକୁଟବିହୀନ ସମ୍ରାଟ ତୁଳସୀ ଗଣନାଟ୍ୟ ହେଉ ବା ଅପେରା ସୂର୍ଯ୍ୟ ମନ୍ଦିର ହେଉ, ଦୁଇଟି ନାଟକରେ ଦୁଇଟି ମଞ୍ଚରେ ଲୋକଙ୍କର ମନୋରଞ୍ଜନ କରିଛନ୍ତି। ବାସ୍ତବରେ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଲୋକେ କେତେ ପସନ୍ଦ କରୁଛନ୍ତି, ଏ ଯାତ୍ରା ମଞ୍ଚରେ କେତେ ଆଗକୁ ବଢୁଛି, ତାହା ସମୟକୁ ଅପେକ୍ଷା। କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.